ଆଜିଠାରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବି ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ସାରିଲେଣି, ଯାହାକି କାର୍ଯ୍ୟସୂଚୀ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର ଯେହେତୁ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରର ଇଏ ଦୃଶ୍ୟ, ଲାଇଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଏବଂ ୟାକୁ ଆଜି ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟନ କରିବେ। ଆସନ୍ତା 5 ତାରିଖ ଯାଏ ଏ ସମ୍ମିଳନୀ ଚାଲିବ ଏବଂ ଆଜି ହେଉଛି ଉଦ୍ଘାଟନର ପର୍ବ ଏବଂ ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଷାବିତ୍ ଅଛନ୍ତି ସେମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଆ ଭାଷାର ସର୍ବ ପ୍ରାଚୀନତା ଏବଂ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟଭିତ୍ତିକ ଏଥିରେ ଆଲୋଚନା କରିବେ, ଯେଉଁ ଆଲୋଚନା ପରେ ନିଶ୍ଚିତ ରୂପେ ଓଡ଼ିଆ ଭାଷା ଆହୁରି ତାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିବ। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ଉଦ୍ଘାଟନୀ ପର୍ବ ଆରମ୍ଭ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ ଗାନ ଚାଲିଛି ଏବଂ ଇଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତାର ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ କେବଳ ଏଇଠି ନୁହଁ, ଏଇ କାର୍ଯ୍ୟକ୍ରମ ଜନତା ମଇଦାନରେ ନୁହଁ, ସାରା ରାଜ୍ୟରେ।
ଆମ ରାଜ୍ୟର ସଙ୍ଗୀତ ହେଉଛି ଆମର ଗର୍ବ ଏବଂ ଗୌରବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମୁଁ ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ସ୍ୱାଗତ କରି ମଞ୍ଚରେ ଆମନ୍ତ୍ରଣ କରୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଭାଷାବିତ୍ଙ୍କ ସହିତ ଓଡ଼ିଆ ଭାଷାର ଯେଉଁମାନେ ପ୍ରଚାର ପ୍ରସାର ପାଇଁ ଅନେକ ଦିନରୁ ପ୍ରଚେଷ୍ଟାରତ, ଓଡ଼ିଆ ଭାଷାରେ ଯେଉଁମାନେ ଅନେକ କିଛି ସୃଷ୍ଟି କରିସାରିଛନ୍ତି ଏବଂ ଯେଉଁମାନେ ଦେଶ ବିଦେଶରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି ଓଡ଼ିଆ ଭାଷାକୁ ନେଇ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି ଆଜିର ଏହି ଉଦ୍ଘାଟନୀ ଉତ୍ସବରେ। ଭୁବନେଶ୍ୱରରେ ଚାଲିଛି ଉଦ୍ଘାଟନୀ ଉତ୍ସବ, ପାଖାପାଖି 3 ଦିନ ଧରି ଚାଲିବ। ଆଜି 3 ତାରିଖ ଏବଂ 5 ତାରିଖ ପର୍ଯ୍ୟନ୍ତ ଇଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିବ ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, କାହିଁକିନା ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ବିଦେଶରୁ ଏବଂ ଯଦି ଆମେ ଦେଖିବା ଯେଉଁମାନଙ୍କର ଓଡ଼ିଆ ଭାଷା ପାଇଁ ଗଭୀର ଶ୍ରଦ୍ଧା ରହିଛି ସେମାନେ ଏଥିରେ ଯୋଗ ଦେଇଛନ୍ତି।
ଆମ ରାଜ୍ୟର
ବିଭିନ୍ନ ଆଲୋଚନା ମଧ୍ୟ କରାଯିବ ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଭାଷାର ଉତ୍କୃଷ୍ଟତାକୁ ନେଇ, ଓଡ଼ିଆ ଭାଷାର ପ୍ରୀତିକୁ ନେଇ ଏବଂ ଇଏ ଆଲୋଚନା କୋଉଠି ନା କୋଉଠି ଆହୁରି ଆମ ଦେଶ ଏବଂ ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ଦ୍ୱିଗୁଣିତ କରିବ ବୋଲି ଆଶା ମଧ୍ୟ କରାଯାଉଛି।
ଅଶେଷ ସ୍ୱାଗତ କରି ମଞ୍ଚରେ ଆମନ୍ତ୍ରଣ କରୁଛି।
ଭୁବନେଶ୍ୱର ଜନତା ମଇଦାନରେ ଇଏ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହାକି 3 ଦିନ ଧରି ଚାଲିବ। ମଞ୍ଚ ଉପରେ ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆଉ ଟିକେ ପୂର୍ବରୁ ଆମେ ବନ୍ଦେ ଉତ୍କଳ ଜନନୀ ଗୀତ ମଧ୍ୟ ଶୁଣୁଥିଲେ ଏବଂ ଯାହା କୁହାଯାଏ ଯେ ଏଥିରେ ଓଡ଼ିଆ ଭାଷା ଏବଂ ଓଡ଼ିଶା ଯେ କେତେ ମଧୁର ତାର ଏକ ଝଲକ ମଧ୍ୟ ଆମେ ଶୁଣିବାକୁ ପାଇଲେ। ଏବଂ ଏବେ ଆମେ ଦେଖିବାକୁ ପାଉଛେ ସିଧାସଳଖ ପ୍ରଥମ ବିଶ୍ୱ ଓଡ଼ିଆ ଭାଷାର ସମ୍ମିଳନୀ, ଯେଉଁଠି ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ଭାଷାବିତ୍ ମାନେ ମଞ୍ଚ ଉପରେ ବସିଛନ୍ତି ଏବଂ ଯଦି ଷ୍ଟେଜ ତଳେ ଆମେ
ଶ୍ରୀ ଭି କାର୍ତ୍ତିକ ପାଣ୍ଡାଇନ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀ ଆର୍ ବାଲକୃଷ୍ଣନ, ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନା, ଉନ୍ନୟନ ଆୟୁକ୍ତ ଶ୍ରୀମତୀ ଅନୁ ଗର୍ଗ ଏବଂ ଶେଷରେ ମୁଁ ସ୍ୱାଗତ କରୁଛି ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗର ଶାସନ ସଚିବ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ।
ଦେଖିବା ତାହେଲେ ମଧ୍ୟ ଅନେକ ବିଶିଷ୍ଟ ଭାଷାବିତ୍ଙ୍କର ସମାହାର ହୋଇଛି ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ। ଲକ୍ଷ୍ୟ କେବଳ ଏଇଆ, ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ଆହୁରି ପରିଚିତ କରାଇବା, ଆହୁରି ତାର ପ୍ରଚାର ପ୍ରସାର କରାଇବା। କପିଳେନ୍ଦ୍ର, ଉଦ୍ଘାଟନ ପର୍ବ ଆରମ୍ଭ ହୋଇଗଲାଣି ଏବଂ ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଶିଷ୍ଟ ଓଡ଼ିଆ ଭାଷାବିତ୍ ସାହିତ୍ୟିକଙ୍କୁ।
ଆଜିର
ରାଜଶ୍ରୀ, ଯୋଉ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଏଇ 2024 ମସିହାରେ ଯୋଉ ଆରମ୍ଭ ହେଉଛି, ତାର ଉଦ୍ଘାଟନୀ ପର୍ବ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ସେତେବେଳେ ସାରା ଓଡ଼ିଶାରେ, କେବଳ ଏଇ ଜନତା ମଇଦାନ ନୁହଁ, ସାରା ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା, ଗୁଞ୍ଜରିତ ହୋଇଥିଲା ବନ୍ଦେ ଉତ୍କଳ ଜନନୀ ସବୁଆଡ଼େ। ଏବଂ ୟା ପରେ ଯଦି ଏଠିକାର ପରିବେଶ କଥା କହିବି ରାଜଶ୍ରୀ, ଏଠି ସାହିତ୍ୟିକ କେବଳ ଓଡ଼ିଶାରୁ ନୁହଁ, ରାଜ୍ୟ ବାହାରୁ, ଦେଶ ବାହାରୁ, ଆନ୍ତର୍ଜାତିକ ସ୍ତରର ଭାଷାବିତ୍, ସାହିତ୍ୟିକ, ଲେଖକ ସେମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି, ଏକାଠି ହୋଇଛନ୍ତି ଏବଂ ସମସ୍ତେ ଏ ନେଇ ଆଲୋଚନା କରିବେ। 3 ଦିନ ଧରି ଯେଉଁ ଆଲୋଚନାର ପର୍ବ ଜାରି ରହିବ ଏବଂ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିବ ସେ ନେଇ ନୀତି ମଧ୍ୟ କୌଣସି ପ୍ରସ୍ତୁତ ହୋଇପାରେ, ଓଡ଼ିଆ ଭାଷାର କିଭଳି ପ୍ରଚାର କରାଯିବ। ଏବଂ ଇଏ ଏବେ ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ୟାକୁ ଉଦ୍ଘାଟନ କରିବେ ସମ୍ମିଳନୀକୁ ଏବଂ ସେ ନେଇ ଆରମ୍ଭ ହୋଇସାରିଛି ସବୁକିଛି କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜାଗାରେ ଥିମ୍ ତିଆରି କରାଯାଇଛି ରାଜଶ୍ରୀ, ଯେ ଆନ୍ସିଏଣ୍ଟ ଯେତେବେଳେ ଆମେ କହିବା ପ୍ରାଚୀନ ଯୁଗରେ କେମିତି ଥିଲା, ମଧ୍ୟ ଯୁଗରେ କେମିତି ଭାଷା, ଆମ ଓଡ଼ିଆ ଭାଷା କେମିତି ଲେଖାଯାଉଥିଲା, କେମିତି ବ୍ୟବହାର କରାଯାଉଥିଲା, ସେ ସମୟରୁ ଓଡ଼ିଆ ଭାଷା ଆଜିର ଡିଜିଟାଲ ଯୁଗ ପର୍ଯ୍ୟନ୍ତ କେମିତି ତାର ଅଭିଥାନ ହେଇଛି, ତାକୁ କେମିତି ଆଉ ଆଗକୁ ବଢ଼େଇ ନିଆଯାଇପାରିବ ସେ ନେଇ ଆଲୋଚନା ହେବ। ସେ ନେଇ ଗୋଟେ ବିଭିନ୍ନ ପ୍ରକାରର ଲୋକଙ୍କର ତାଙ୍କର ଶୁଣାଯିବ, ସାହିତ୍ୟିକମାନଙ୍କର କଥା ଶୁଣାଯିବ, ସେମାନଙ୍କ ସହିତ ଆଲୋଚନା ହେବ। ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାରିବ ଯେ ଓଡ଼ିଆ ଭାଷା ଆଗକୁ କେମିତି ଯିବ। କାରଣ ଆମେ ଦେଖୁଥିଲୁ ବିଦେଶରୁ ଆସିଛନ୍ତି, ଇଂଲଣ୍ଡରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି, ଏଠି ଏକାଠି ହୋଇଛନ୍ତି। ସେମାନେ ସେମାନଙ୍କର ମତ ରଖିବେ ଯେ ଓଡ଼ିଆ ଭାଷାକୁ କେମିତି ପ୍ରଚାର କରାଯାଇପାରିବ, ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ବିଦେଶରେ ସେମାନଙ୍କ ପାଖକୁ କେମିତି ଓଡ଼ିଆ ଭାଷା ପହଞ୍ଚି ପାରିବ ଏବଂ ଓଡ଼ିଆ ସାହିତ୍ୟ ପହଞ୍ଚି ପାରିବ, ଅଧିକ ସମୃଦ୍ଧ ହେବ ସାହିତ୍ୟ ଓଡ଼ିଆ ଭାଷା, ସେ ନେଇ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଉଦ୍ଘାଟନୀ ପର୍ବ ବର୍ତ୍ତମାନ ଜାରି ରହିଛି ରାଜଶ୍ରୀ। ଏବଂ ଇଏ ଆଲୋଚନା ଚାଲିବ, 3 ଦିନ ଧରି ଚାଲିବ। 16ଟି ସେସନ ରହିଛି, 16ଟି ଆଲୋଚନା ଚକ୍ର ରହିଛି, ଯାହା ମାଧ୍ୟମରେ ଓଡ଼ିଆ ଭାଷାକୁ କେମିତି ଆଗକୁ ନିଆଯାଇପାରିବ। ଏନେଇ ମନ୍ତ୍ରୀ ମଧ୍ୟ କହୁଥିଲେ କିଛି ନୀତିଗତ ନିଷ୍ପତ୍ତି ଆସିପାରେ, ନୀତିଗତ ପଦକ୍ଷେପ ଆସିପାରେ, କିଛି ନୂଆ ନୀତି ଆସିପାରେ ଯେତେବେଳେ ଏ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିବ। ଏବଂ ଅନେକ ସାହିତ୍ୟିକ, ଓଡ଼ିଆ ଆନ୍ତର୍ଜାତିକ ସ୍ତରର ଭାଷାବିତ୍।
ଅନେକ ସମୟରେ ଆମେ ଇଏ ଅଭିଯୋଗ ଶୁଣୁ ଯେ ଆମ ଓଡ଼ିଶା ମାଟିରେ ଅନେକ ଏମିତି ବ୍ୟବସାୟିକ ଦୃଷ୍ଟିକୋଣରୁ ହୋଟେଲ କୁହନ୍ତୁ, ବିଭିନ୍ନ ପ୍ରକାର ବିଜନେସ୍ ସପ୍ କୁହନ୍ତୁ, ସେଥିରେ କାହିଁକି ଓଡ଼ିଆ ଭାଷାରେ ନ ଲେଖାଯାଇ କେବଳ ଇଂଲିଶରେ ଲେଖାଯାଉଛି? ଏବଂ ଇଏ ଅଭିଯୋଗରେ ଏଇଆ ହିଁ ସେମାନେ କହିବାକୁ ଚାହାନ୍ତି ଯେ ଯେତେବେଳେ ଓଡ଼ିଶା ଆପଣ ଇଂଲିଶରେ ଲେଖନ୍ତୁ, ହିନ୍ଦୀରେ ଲେଖନ୍ତୁ, କିଛି କଥା ନାହିଁ, କିନ୍ତୁ ଆପଣଙ୍କୁ ଓଡ଼ିଆ ଭାଷାରେ ଲେଖିବାକୁ ହିଁ ପଡ଼ିବ। ତ ଆପଣ ଯେତେବେଳେ ନୀତିଗତ ନିଷ୍ପତ୍ତି କଥା କହୁଛନ୍ତି, ସେ ନେଇ ମଧ୍ୟ ସରକାର ଟିକେ ଷ୍ଟ୍ରିକ୍ଟ ହେବେ କି?
ଦେଖନ୍ତୁ ରାଜଶ୍ରୀ, ଏ ନେଇ ପୂର୍ବରୁ ଅନେକ ଥର ଏ ନେଇ ପ୍ରଶ୍ନ ଉଠାଯାଇଛି, ବିଭିନ୍ନ ଭାଷାକୁ ନେଇକି ଆମ ଓଡ଼ିଆ ଭାଷାର ବ୍ୟବହାରକୁ ନେଇ ଆନ୍ଦୋଳନକୁ ଉଠିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦିଓ ସରକାର ନିୟମ କରିଛନ୍ତି ଓଡ଼ିଶାରେ ଯେତିକି ସାଇନବୋର୍ଡ ରହିବ ସେସବୁ ଓଡ଼ିଆ ଭାଷାରେ ମଧ୍ୟ ରହିବ, ଯଦିଓ ଇଂରାଜୀ ଓ ହିନ୍ଦୀ ରହିବ କିନ୍ତୁ ଓଡ଼ିଆ ଭାଷା ନିଶ୍ଚିତ ରହିବ।